ପାଉନାହାନ୍ତି। ଏଇ କମିଟି ଦ୍ୱାରା ସମସ୍ତିକି ଧରାଯାଉ, ଏ ସମସ୍ତେ ଭିତରକୁ ଯାଆନ୍ତୁ। କାହିଁ ଭିତରକୁ ଗଲେ ଓଡ଼ିଶା ସଫା ହବ। ମା ମାନଙ୍କୁ ତଣ୍ଟି ଚିପି ମାରିଦେଇ, ଫ୍ୟାନରେ ଲୁଗାଟକୁ ଲଟକେଇ ଦେଇକି, ପୁଲିସକି ପଇସା ଦେଇ କହୁଛନ୍ତି ନା ମା ସୁଇସାଇଡ୍ କଲେ। ନବୀନ ବାବୁଙ୍କ ଟାଇମରେ ରେପ୍ ବଢ଼ି ବଢ଼ିକରା ଦିନକୁ 10ଟା ଲେଖେ ରେପ୍ ପହଞ୍ଚିଗଲା। ସେ କଥା ଜମା ମନେ ପଡ଼ୁନି। ଫାଇଲ ଧରି କେବେ ଅଡାନୀର, କେବେ ବେଦାନ୍ତର, ଇଏ ଖାଲି ଦିଲ୍ଲୀ ଚାଲିଲେ। 65%ରେ ନବୀନ ପଟ୍ଟନାୟକ ଟାଇମରେ କ୍ରିମିନାଲ ବଢ଼ି ଚାଲିଲେ। ଦିନକୁ 40ଟା ଚୋରି ନହେଲେ ଡକାୟତି ହେଉଛି ଆଭରେଜରେ। ପାଉନାହାନ୍ତି। ଏଇ କମିଟି ଦ୍ୱାରା ସମସ୍ତିକି ଧରାଯାଉ, ଏ ସମସ୍ତେ ଭିତରକୁ ଯାଆନ୍ତୁ। କାହିଁ ଭିତରକୁ ଗଲେ ଓଡ଼ିଶା ସଫା ହବ। ଆଜିକା ଡେଟ୍ରେ ଓଡ଼ିଶାର ସବୁଠୁ ବଡ଼ ଏନିମି ହେଲା ନବୀନ ପଟ୍ଟନାୟକ ଆଣ୍ଡ ପାର୍ଟି। ଆମେ ତ ଦୋସ୍ତିର ହାତ ବଢ଼ଉଛୁ। କୋଉଠୁ ଆସିବେ? ଆସିବେନି ଓଡ଼ିଶାକୁ। ଆପଣ ଯେଉଁ କହୁନାହାନ୍ତି ଆମେ ଉନ୍ନତି କରିବୁ, କେବଳ ଏଇ ଗୁଣ୍ଡାମାନଙ୍କର ଉନ୍ନତି ହେଉଛି ଓଡ଼ିଶାରେ। ଧରନ୍ତୁ ମାଝୀ ବାବୁ, ହବ ଗୋଟେ ନୂଆ ଦିଗକୁ ଯିବ ଓଡ଼ିଶା। ଆମର ଡିମାଣ୍ଡ ହେଲା ସେଇଆ, ନାରୀ ସୁରକ୍ଷା ଆଗ। କେମିତି ଆମ ହଷ୍ଟେଲରେ ଝିଅମାନେ ପ୍ରେଗନେଣ୍ଟ ହେଇଯାଉଛନ୍ତି, ଆପଣ ଥାଇ ଚାଣକ୍ୟ କହିକି ଯାଇଥିଲେ। ଆମେ ତ ଆପଣଙ୍କ ସାଙ୍ଗେ ହାତ ମିଶିବାକୁ ଚାହୁଁଛୁ। ମିଶିକିରି ବିଜେଡି ବାଲାଙ୍କୁ ଧରିବା, ଏ ଖଣି ଚୋରଙ୍କୁ ଧରିବା, ଏ ରେପିଷ୍ଟକି ଧରିବା, ଏ ମର୍ଡର କହିସାରିଲେଣି 44,000 ଝିଅ ଆଉ ଛୁଆ ଆମ ଓଡ଼ିଶାରୁ ମିସିଂ। କେମିତି 1600 ଏଠି ରେପ୍ ହେଇସାରିଲେଣି ଆପଣଙ୍କ ପିରିୟଡ଼ରେ, କାହିଁ ରେପିଷ୍ଟ? ନବୀନ ବାବୁଙ୍କ ଟାଇମରେ ରେପ୍ ବଢ଼ି ବଢ଼ିକରା ଦିନକୁ 10ଟା ଲେଖେ ରେପ୍ ପହଞ୍ଚିଗଲା। ଆମେ ବେଶୀ କହିବାନି, ମୁଦ୍ଦା ସେଠି ନୁହଁ। ମୁଦ୍ଦା ଆମ MLA suspend ହେଲେ ସେଇଟା ମୁଦ୍ଦା ନୁହଁ, କି ଆମ ଏମ୍ଏଲ୍ଏଙ୍କୁ ବାଡ଼େଇଲେ, ଚୁନା ଚେନ୍ ଚଢ଼େଇକି ନେଇଗଲେ ସେଇଟା ମୁଦ୍ଦା ନୁହଁ। ମୁଦ୍ଦା ହେଲା ତିନିଟା ଲେଖେ ମର୍ଡର, ସେଥିରୁ ମା ମାନଙ୍କର।